Hello everyone, welcome back to my channel. ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ। ଫାର୍ଷ୍ଟ ବ୍ଲଗ ମୁଁ ବହୁତ ଆଗରୁ ଭାବୁଥିଲି କରିବି ବୋଲି, ହେଲେ ମୁଁ କରିପାରୁନଥିଲି, କାରଣ ମୁଁ ମୋ ନିଜକୁ ସେତିକି ଟାଇମ୍ ଦେଇପାରୁନଥିଲି, କାରଣ ମୁଁ ଜବ୍ କରୁଥିଲି। ସୋ ଆଜି ସେ ଟାଇମ୍ ଆସିଯାଇଛି। ଫାଇନାଲି ମୁଁ ମୋ ନିଜର ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି, ତ ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ତା ପୂର୍ବରୁ ଆପଣମାନେ ଜାଣିବାକୁ ତ ଚାହିଁବେ କି ମୁଁ କେଉଁ ଡିଷ୍ଟ୍ରିକ୍ଟରୁ କହୁଛି। ଯାଜପୁର ଡିଷ୍ଟ୍ରିକ୍ଟ। ସୋ ଯାଜପୁର ପିଲା ଯଦି କେହି ବି ଏଇ ଭିଡ଼ିଓ ଦେଖୁଥିବେ, ସୋ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଦ୍ୱାରା ହେଉଥିବା ଛୋଟିଆ ମିଷ୍ଟେକ୍କୁ ବି ଆପଣମାନେ ସିଓର କହିବେ କି ମୋ ଦ୍ୱାରା ମିଷ୍ଟେକ୍ କ'ଣ ହେଉଛି, କାରଣ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ସୋ ଚାଲନ୍ତୁ, ମୁଁ ଆମ ଫ୍ୟାମିଲି ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ବଟ୍ ମୁଁ ଭୁବନେଶ୍ୱରରେ ରହୁଛି। Come, come, let's go. Chicken. Hello, ଦେଖ, ଇଏ ହେଉଛି ମୋ ଦିଦି, ଏଇଟା ହେଉଛନ୍ତି ମୋ ବଡ଼ ଭଉଣୀ। କ'ଣ କରିବା, ଆଙ୍କର ତ କାମ ଖାଲି ରୋଷେଇ କରିବା। ଆଉ ଅଦା ଛେଚୁଛନ୍ତି। ଆଉ ଇଏ ହେଉଛନ୍ତି ମୋ ଭିଣେଇ ଭାଇ। ଦେଖନ୍ତୁ ଭାଇ, ଇଏ ନା ଛୁଆଟାକୁ ଖଟେଇ ଖଟେଇ ପୁରା କ'ଣ ଇଏ କରିଦେଲେ। କ'ଣ କରିବା, ବିବି ତ ହେ ଉନକା। ଇଏ ଦେଖନ୍ତୁ, ମୋ ଭାଇ ବନଉଛନ୍ତି ଚିକେନ ଚିଲି ଚିକେନ। ଖାଇବ କି? ମୁଁ ହିଁ ତ ଖାଇବି ନା। ଟିକେ ହାଇ କହିଦିଅ, ହାଇ କହିଦିଅ।
ହାଇ।
ଛାଡ଼, ଭାଇ ତ କିଛି କହିବେନି, ଫିର୍ ବି ଟ୍ରାଏ କରିବା। ହାଇ।
तुमसे ना हो पाएगा।
ତାଙ୍କୁ ତ ହସ ଲାଗୁଛି। ହଉ ଚାଲ, ଆଜି ମୁଁ ତମକୁ ନା ଛୋଟ ମିନି ପ୍ୟାକେଟ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି, କାରଣ ସେ ଏବେ ଫୋନ୍ ଟିପୁଛି। ତଥାପି ଚାଲ। ଆଉ ତାକୁ ମାନେ ମୁଁ ଫୋନ୍ ଉଠେଇ ସାରିଲିଣି, ହେଲେ ସେ ମୋବାଇଲ ଦେଖିବାରେ ବ୍ୟସ୍ତ। ତା ମାନେ ତମେ ଭାବି ପାରୁଥିବ ସେ ମୋବାଇଲକୁ କେତେ ମାନେ ଭଲ ପାଏ। ଏଇଟା ହେଉଛି ଆମ, କହୁଥିଲି ନା କି ଚିଲି ଚିକେନ୍ ହେଉଛି ବୋଲି। କିଚେନରେ କେହି ନାହାନ୍ତି ମୋ ଦିଦି ଛଡ଼ା। ଭାଇ ଦେଖିଲେ ଗାଳି କରିବେ। ତ ଚାଲ, ଏଇ ସମୟରେ ଗୋଟେ ଚିକେନଟାକୁ ଚୋରି କରିନେବା। Let's go baby. ଜଲ୍ଦି ଜଲ୍ଦି ଦୁଇଟା ଖଣ୍ଡ ନେଇକି ପଳାଇ ଆସିବା ପୂର୍ବରୁ। ବେବି ବେବି, ଚାଲ, ଗରମ ଗରମ ଚିକେନ। ଆପଣଙ୍କୁ ବି ଖାଇବାର ବହୁତ ଇଚ୍ଛା ହେଉଥିବ ନାଇଁ? ଯାହା ବି କୁହ, ମୋ ଭିଣେଇ ଖାଇବାରେ ଏକ ନମ୍ବର। ଯାହା ବି ବନାନ୍ତି ୟମି ୟମି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆଗକୁ କ'ଣ ହବ ମୁଁ ସିଓର ଜଣେଇବି ପକ୍କା।
2 hours later.
Finally ready ହେଇଛି ଚିକେନ୍ ଚିଲି ଆଉ ରୁଟି ମୁଁ ବନେଇଛି। କ'ଣ କରିବା, ଦୁଃଖର କଥା, ହେଇ ମୋ ଫ୍ୟାମିଲି ବସି ଖାଉଛନ୍ତି। କେମିତି ଲାଗୁଛି? ମୁଁ ବନେଇଛି, ଖାଲି କହିବା କଥା।
ଭଲ ଲାଗୁଛି, ଭଲ ଲାଗୁଛି।
ଓକେ ତ? ଓକେ, ଖାଇକି ଟିକେ ଆମେ ବି ଦେଖିନେବା ଟେଷ୍ଟଟା କେମିତି।
नहीं, हाँ। मेरा भी नहीं।
उतना स्वाद कहाँ से?
फाइनली पेट खुश, मैं भी खुश, क्योंकि खाना एकदम लाजवाब, ବହୁତ ହି ସୁନ୍ଦର ଲାଗୁଥିଲା ଟେଷ୍ଟ। ଆଉ ମୁଁ ତ 10 ଆଉଟ୍ ଅଫ୍ 9 ହିଁ ଦେବି। କି ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋର ଏଇ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ମୋର ଛୋଟ ମୋଟ ମିଷ୍ଟେକ୍ ଯଦି ମୋ ଦ୍ୱାରା ରହିଯାଇଥିବ, ତାହା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି ଆଶା କରୁଛି କି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।